ବିଧାନସଭା ଅଧିବେଶନ ତୃତୀୟ ଦିନରେ ବି ଗୃହରେ ହଟ୍ଟଗୋଳ, ଚାଲିପାରୁନି ପ୍ରଶ୍ନକାଳ। ଗୃହ ଆରମ୍ଭରୁ ବିଜେଡି ବିଧାୟକଙ୍କ ହୋହାଲ୍ଲା। ଏସ୍ସି ଏସ୍ଟି ବିଭାଗରେ ମିଳିବାକୁ ଥିବା ଷ୍ଟାଇପେଣ୍ଡ କେନ୍ଦ୍ର କାଟି ଦେଇଥିବା ଅଭିଯୋଗ କରିଛି ବିଜେଡି। ଏହାକୁ ନେଇ ହଟ୍ଟଗୋଳ ହୋଇଥିଲା। ଏହାପରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି। ସେହିପରି କଂଗ୍ରେସ ଏବଂ ବିଜେପି ବିଧାୟକମାନେ ମଧ୍ୟ ବାଚସ୍ପତିଙ୍କ ପୋଡିୟମ ପାଖକୁ ଆସି ହୋହାଲ୍ଲା କରିଥିଲେ। ପ୍ରଶ୍ନକାଳ ଚାଲି ନ ପାରିବାରୁ ବାଚସ୍ପତି ଗୃହ କାର୍ଯ୍ୟ ଅପରାହ୍ନ 3ଟା ଯାଏ ମୁଲତବୀ କରିଦେଇଛନ୍ତି।
ସରକାର 215.80 କ୍ରୋର ଦେବା କଥା ଏବଂ ଷ୍ଟେଟ୍ ସେୟାର ହେବା କଥା 22.48 କ୍ରୋର୍ସ, 22.48 କ୍ରୋର ରାଜ୍ୟ ସରକାର ଦେବା କଥା ଏବଂ 215.80 କ୍ରୋର ଯେଉଁଟାକି କେନ୍ଦ୍ର ସରକାର ଦେବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ, 17-18ରେ ବର୍ତ୍ତମାନ ସୁଦ୍ଧା ଯାହା ମିଳିଛି ବର୍ତ୍ତମାନ ଆମର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ଯେଉଁଟା ମାନେ ସିଡ୍ୟୁଲ୍ କାଷ୍ଟ ପିଲାଙ୍କୁ, ତାକୁ ରାଜ୍ୟ ସରକାରକୁ 80% ବିୟର କରିବାକୁ ପଡ଼ୁଛି। ବର୍ତ୍ତମାନ ମାତ୍ର କେନ୍ଦ୍ର ସରକାର 35.12 କ୍ରୋର ଦେଲାବେଳେ ରାଜ୍ୟ ସରକାରକୁ 238.28 କ୍ରୋର ବିୟର କରିବାକୁ ପଡ଼ୁଛି, ଯାହାକି ସମ୍ପୂର୍ଣ୍ଣ ଅତ୍ୟନ୍ତ ଭାବରେ ନିନ୍ଦନୀୟ କଥା।
ଆଜି ଗଛ କଟା ଯେପରି ଭାବରେ ବିୟର ଫ୍ୟାକ୍ଟ୍ରିକୁ ରାଜ୍ୟ ସରକାର ଅନୁକମ୍ପ ଦେଖାଇକି ଶହ ଶହ ଗଛ କଟାଯାଉଛି, ମୁଲତବୀ ପ୍ରସ୍ତାବ ଦେଇଥିଲୁ, ଗ୍ରହଣ ହେଇଥିଲା। ରାଜ୍ୟ ସରକାର ଜାଣିଶୁଣିକିରି ବିଧାନସଭାକୁ ବନ୍ଦ କଲେ। ସରକାରୀ ଦଳର ବିଧାୟକମାନେ ଏବଂ ମନ୍ତ୍ରୀମାନେ ବି ପାଟି କରୁଥିଲେ।